ନମସ୍କାର, ଜୟ ଜଗନ୍ନାଥ। ଜ୍ୟୋତି ଓଡ଼ିଆ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନେଇବା କଢ଼ାଇରେ ମାଛ ପତୁଆ, ଯାହାକି ବହୁତ ହି ଟ୍ରାଡିସନାଲ ଆଉ ଟେଷ୍ଟି ମଧ୍ୟ। ତାହେଲେ ଚାଲନ୍ତୁ ଆମେ ଆରମ୍ଭ କରିନେବା।
ମାଛ ପତୁଆ ପାଇଁ ମୁଁ 3ଟି ପିସ୍ ନେଇଛି ମାଛର, ଯାହାକୁ ମୁଁ ଛୋଟ ଛୋଟ କରି କାଟି ନେଇଛି। ଆପଣମାନେ ଚାହିଁଲେ ସେମିତିକା ରଖିପାରିବେ। 10ରୁ 12 ଖୋସା ରସୁଣକୁ ଛେଚି ନେଇଛି, ଗୋଟେ ବଡ଼ ପିଆଜକୁ ଛୋଟ ଛୋଟ କରି କାଟି ନେଇଛି, ଆଉ 3ଟି କଞ୍ଚା ଲଙ୍କାକୁ କାଟି ନେଇଛି। ଏବେ ଆମେ ମାଛ ପତୁଆର ପ୍ରୋସେସ୍ ଆରମ୍ଭ କରିବା। ଏବେ ମୁଁ ଏଇ କଂସାରେ ମାଛକୁ ଢାଳି ନେବି ଆଉ କାଟି ରଖିଥିବା ପିଆଜ, ରସୁଣ, କଞ୍ଚା ଲଙ୍କା ସବୁକୁ ଏକା ସାଙ୍ଗରେ ଆଡ଼୍ କରିନେବି। ସେଥିରେ ମୁଁ ଅଧା ଚାମଚ ହଳଦୀ ପାଉଡର ଆଡ଼୍ କରୁଛି, ଅଧା ଚାମଚ ଲଙ୍କା ପାଉଡର, ଅଧା ଚାମଚ ଲୁଣ। ଏସବୁକୁ ଭଲ ଭାବରେ ମିକ୍ସ କରିନେବି। ବହୁତ ହି ଟ୍ରାଡିସନାଲ ଆଉ ଟେଷ୍ଟ ମଧ୍ୟ। ଏବେ ମୁଁ ଆଡ଼୍ କରିବି 2 ଚାମଚ ସୋରିଷ। ଆପଣମାନେ ତ ଜାଣିଥିବେ ସୋରିଷ ବିନା ପତୁଆ ହୋଇପାରିବ ନାହିଁ, ସେଥିପାଇଁ ପୁରାପୁରି 2 ଚାମଚ ସୋରିଷ ନେଲି। ତାକୁ ଭଲ ଭାବରେ ମିକ୍ସ କରିନେବି। ଏବେ ମୁଁ ଏଥିରେ 1 ଚାମଚ ସୋରିଷ ତେଲ ଆଡ଼୍ କରୁଛି। ତାକୁ ମଧ୍ୟ ଭଲ ଭାବରେ ମିକ୍ସ କରିନେବି। ଏବେ ୟାକୁ ଆମେ କଢ଼ାଇରେ ପକାଇ ପତୁଆ କରିନେବୁ। ଏଥିରେ ମଧ୍ୟ ଅଧା ଚାମଚ ଜିରାକୁ ଆଡ଼୍ କରିନେବେ, ଜିରା ଭଲ ଫ୍ଲେଭର ଦେଇଥାଏ। ଏବେ ୟାକୁ ଆମେ କଢ଼େଇରେ ପକାଇ ନେବୁ।
ଏବେ ଦେଖନ୍ତୁ, ମୁଁ କଢ଼ାଇରେ 2 ଚାମଚ ସୋରିଷ ତେଲ ନେଇଛି। ତେଲ ଆମର ଭଲ ଭାବରେ ଗରମ ହେଇ ଆସିଲାଣି। ଏବେ ଆମେ ସେଥିରେ ଗୋଳେଇ ରଖିଥିବା ମାଛକୁ ଆଡ଼୍ କରିନେବୁ। ଏବେ ୟାକୁ ଆମେ ଭଲ ଭାବରେ ମିକ୍ସ କରିନେବୁ। ଆଉ ତାକୁ ମିଡ଼ିୟମ ଫ୍ଲେମ୍ରେ 10ରୁ 12 ମିନିଟ୍ ପକେଇ ନେବୁ। ମଝିରେ ମଝିରେ ଆକୁ ଏମିତି ମିକ୍ସ କରିନେଉଥିବେ, ତଳ ଉପର କରିନେଉଥିବେ, ନହେଲେ ସେ ଲାଗିଯିବ। ଏବେ ଦେଖନ୍ତୁ, ଆମର 12 ମିନିଟ୍ ହେଇଯାଇଛି, ପତୁଆ ପୁରାପୁରି ଆମର ରେଡି। ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଆପଣମାନେ ନିଶ୍ଚିତ ଥରେ ଏହାକୁ ଟ୍ରାଏ କରନ୍ତୁ ଆଉ କେମିତି ହେଲା ମୋ ସହିତ ସେୟାର କରନ୍ତୁ। ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ତେବେ please like, share and comments କରନ୍ତୁ। ପୁଣି ଦେଖାହବ ଆଉ ଗୋଟେ ନୂଆ ରେସିପି ସହିତ। ସେତେ ପର୍ଯ୍ୟନ୍ତ ରହୁଛି, ବାଇ, ଟେକ୍ କେୟାର, ଜୟ ଜଗନ୍ନାଥ।